ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟର 38 ପଦରେ ଆମେମାନେ ଏପରି ପାଠ କରୁ, ସେତେବେଳେ ଶାସ୍ତ୍ରୀ ଓ ଫାରୁସୀମାନଙ୍କ ମଧ୍ୟରୁ କେତେକ ଜଣ ତାହାଙ୍କୁ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ଆପଣଙ୍କଠାରୁ ଗୋଟିଏ ଚିହ୍ନ ଦେଖିବାକୁ ଇଚ୍ଛା କରୁଅଛୁ। ଫାରୁସୀମାନେ ଯୀଶୁଙ୍କୁ ହେ ଗୁରୁ ବୋଲି ସମ୍ବୋଧନ କଲେ। ଏହା ଆଦର ସୂଚକ ଭାବେ ନୁହଁ, ମାତ୍ର ସମସ୍ତଙ୍କ ସମ୍ମୁଖରେ ତାହାଙ୍କୁ ନିନ୍ଦା ଓ ପରିହାସ କରିବାକୁ ଚାହୁଁଥିଲେ। ସେମାନେ ତାହାଙ୍କଠାରୁ ଗୋଟିଏ ଚିହ୍ନ ଦେଖିବାକୁ ଚାହିଁଲେ। ଏଥିରୁ ଏହା ଆମେ ଜାଣୁ ଯେ ସେହି ଚିହ୍ନ ଦେଖି ସେମାନେ ତାହାଙ୍କ ଈଶ୍ୱରତ୍ୱରେ ବିଶ୍ୱାସ କରିବେ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ନିମନ୍ତେ କେହି କେହି ଚିହ୍ନ ଅନ୍ୱେଷଣ କରନ୍ତି, ଆଉ କେହି ଜ୍ଞାନର କଥା, ଆଉ କେହି ଆଶ୍ଚର୍ଯ୍ୟକର୍ମ ଓ ଅନ୍ୟମାନେ ସୁସ୍ଥତା ଅନ୍ୱେଷଣ କରିଥାନ୍ତି। ଯେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ କ୍ରୁଶରେ ଚଢ଼ାଯାଇଥିଲେ, ସେତେବେଳେ ମଧ୍ୟ କେହି କେହି କହିଲେ, ସେ କ୍ରୁଶରୁ ଓହ୍ଲାଇ ଆସୁ, ତେବେ ଆମେ ତାହାଠାରେ ବିଶ୍ୱାସ କରିବୁ। ତେବେ ଏହିସବୁ ମନୁଷ୍ୟର ବାହାନା ମାତ୍ର। ଏହା ତାହାର ଅହଙ୍କାରର ସୂଚନା ଦିଏ। ତଥାପି ପ୍ରଭୁ ଯୀଶୁ ଆପଣା ସେବା କାର୍ଯ୍ୟ ସମୟରେ ବିଭିନ୍ନ ପ୍ରକାରର ଚିହ୍ନ ଦେଖାଇଥିଲେ, ଯାହା ସବୁ ତାହାଙ୍କର ଈଶ୍ୱରତ୍ୱର ପ୍ରମାଣ ଦିଏ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ନ କରିବା ନିମନ୍ତେ, ପୁଣି ତାହାଙ୍କ ବଳିଦାନରେ ବିଶ୍ୱାସ ନ କରିବା ନିମନ୍ତେ ମନୁଷ୍ୟ ବିଭିନ୍ନ ପ୍ରକାରର ବାହାନା କରିଥାଏ। ପ୍ରଭୁ ଯୀଶୁଙ୍କ ଈଶ୍ୱରତ୍ୱ, ମାନବତ୍ୱ, ବଳିଦାନ ଓ ପୁନରୁତ୍ଥାନ ଉପରେ ସେମାନେ ପ୍ରଶ୍ନ କରନ୍ତି। ମାତ୍ର ସେମାନେ ଏହା ଜାଣନ୍ତି ନାହିଁ ଯେ ଯିଏ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ପାପ କ୍ଷମା ଓ ପରିତ୍ରାଣ ପ୍ରାପ୍ତ ହୁଏ। ଆପଣ ମଧ୍ୟ ନିଜର ଅବିଶ୍ୱାସକୁ ଦୂର କରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଯେପରି ପରିତ୍ରାଣ ପ୍ରାପ୍ତ ହେବେ, ଈଶ୍ୱରଙ୍କଠାରେ ଆପଣଙ୍କ ନିମନ୍ତେ ଆମର ପ୍ରାର୍ଥନା।